ଗଲେ ବର୍ତ୍ତମାନ କ୍ଲିନିକ୍ ଭିତରକୁ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କରି ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ କଟକ ମେଡ଼ିକାଲ ଟିକେ ଯାଉଛୁ ମ୍ୟାଡ଼ାମକୁ ଦେଖେଇବାକୁ। ତ ସେଠି ଯାଉଛୁ, ଭଉଣୀ ଘର ହେଇକି ଯିବୁ, ଯେହେତୁ ଭଉଣୀ ଘର ସେଠିକି, ଭଉଣୀ ଘରକୁ ଆଗେ ଯିବୁ। ବୋଉ ତାର ପସେଇ ଦେଲାଣି ବିରି କଖାରୁ, ତା ଝିଅ ଘରକୁ ଯିବ ନା, ଏଠି ପସେଇଛି ଦେଖିବ କୁଆଡ଼େ ଗଲା। ଆଉ ଓଉ ପଇଛି ତା ଭିତରେ ପକ ବିରି ଇଏ ଓଉ ହେଲା, ଆଉ ପସେଇଛି ହେଇ ହାତା ବି। ମୋ ସାର୍ଟ ପ୍ୟାଣ୍ଟ ଖଣ୍ଡେ ନେଇଛି, ତା ଦେହରେ ଆଚାର, ଆମ୍ବ ସଡ଼ା। ଝିଅ ଘରକୁ ଯାଇଥିଲା ପହରଦିନ, ପୁଣି ଝିଅ ଘରକୁ ଯିବ ବୋଲି ପୁଣି ଏତେ ଜିନିଷ। ଇଏ ହେଉଛି ଆମ କାଳିଆ, ଆମେ ବଟିଆ ନାତିର ସବୁ, ମାନେ ବଟିଆର ସେଟା ପୋଛା ପୋଛି ବଟିଆ ନାତି। ହଁ, ସେ ବେକରେ ମଳି ଦେଖିଲେଣି କେତେ ବଇଛି ସି।
ଆସିକି ପହଞ୍ଚିଗଲୁଣି ଆମ ମାର୍କେଟ। ମାର୍କେଟ ହେଇନି। ଏଇଟା
ସାନ ମାଉସୀ।
କୋ ପୁରେଇକି ଅଧିକା ଦିଅ ତ ସେ ଦେଇଥିଲେ। ଏଇଟା ହେଉଛି ଆମ ଛତିଆ ମନ୍ଦିର। ମୁଁ ତ ସଦାବେଳେ ଯାଏ।
କୋଉଟା ଏଇଟା?
କଣ ହେଲା?
ଏ 70 ଟଙ୍କିଆ କ୍ଲିପ୍ କହୁଛ, କୋଉଟା?
ଏଇଟା ଜେଜେ ଦୋକାନ ଏଇଗୁଡ଼ା। ଏବେ ଆମେ ମହାନଦୀ ପାଖରେ ଆସି ପହଞ୍ଚିଗଲୁ।
ଏବେ ଲିଙ୍କ ରୋଡ଼ରେ ରହିକି ମାନେ ଭାଣିଜୀ ପାଇଁ କୁରକୁରି, ଫ୍ରୁଟି ଏଗୁଡ଼ା ସବୁ କିଣା ଚାଲିଛି।
ଦିଦିଙ୍କ ଘରକୁ ବି ଆଜି ଯିବାର ଅଛି। ତାଙ୍କ ମାମୁଁ କିଣୁଛନ୍ତି। ଫାଇନାଲି ପହଞ୍ଚିଗଲୁ।
ଆସ୍ତେ ଯିବ।
ଥଣ୍ଡା ହେଇଗଲାଣି। ଏବେ ଆମେ ଦିଦିଙ୍କ ଘରେ ଆସି ପହଞ୍ଚିଗଲୁ। ଏବେ ତାଙ୍କ ମାମୁଁ ପଳେଇ ଆସିଲେ।
ମୁଁ କହିଲି ନଙ୍ଗୁଳି ହେଇକି ପଳେଇଲି, ଦୌଡ଼ିକି ପଳେଇଲା।
ଏଇ।
ତା ଦେହରେ ପଡ଼ିଛି ଆଟା ବି ସେ ହଉ, ତା ଭିତରେ ପଡ଼ିଛି ଆଉ। ପକେଇବୁନୁ ତଳେ, ପିତା ଲାଗିବ।
ଏଟା ପୁଅ ଖାଇବ।
ଦେଖ, ପଡ଼ିଲେ ପିତା ଲାଗିବ। ଗଲେ କଣ?
କୋର୍ଟ ରାସ୍ତାକୁ ଯିବିନି।
ହାଇକୋର୍ଟ ଆଗକୁ ସେଇଠୁ ଟ୍ରାଫିକରୁ ସେ ଟ୍ରାଫିକକୁ ଯିବୁ, ଆଗକୁ ଯିବୁ, ଗୋଟେ ଟ୍ରାଫିକ ଅଛି, ସେଇଟା ଦୋଳମୁଣ୍ଡେଇ ଟ୍ରାଫିକ। ପଛକୁ ଗଲେ ସେଇଟା ହେଲା
ଯୋଉ ଆମେ ବାଦାମବାଡ଼ି ବାଟେ ଗଲେ ଯୋଉ ଟ୍ରାଫିକ ପଡେ, ସେଇଟା ଦୋଳମୁଣ୍ଡେଇ ଟ୍ରାଫିକ।
ତୁ ଯା, ମୁଁ ଭାଇକି କହିମି ତତେ କୋଉଠି ନ ପାଇବୁ ଏପଟେ।
ନାଇଁ, ଆମେ ହାଇକୋର୍ଟ ଭିତରେ ପଳେଇବା। ଚାଲିଲୁ ମେଡ଼ିକାଲ।
ହଁ।
ପହଞ୍ଚିଗଲୁ। ଭାଇ ଆମର ଆଗେ ଆଗେ। ହଁ, ଖାଇଥିଲି, ଜଳଖିଆ ଖାଇଥିଲି ଆଉ।
ଯାଅ। ପ୍ରିୟା ଗଲେ ବର୍ତ୍ତମାନ କ୍ଲିନିକ୍ ଭିତରକୁ।
ନେକ୍ସଟ ଟାଇମ୍ ଯଦି ଆସିବେ, ଆଧାର, ପ୍ରେସକ୍ରିପସନ୍ ଦୁଇଟାକୁ ଜେରକ୍ସ କରି ନେଇ ଆସିବେ।
ଠିକ୍ ଅଛି।
ହେଇଗଲା।
ଆମେ ଦେଖିବା ଟିକେ। ଆମର ଏବେ ଆସିଗଲା।
ତମେ ଇଏକୁ ଦେଖିଥିବ ଆଉ।
ହୁଁ, ଏଇଆକୁ ଦେଖିଥିଲି।
ଆମେ ଏବେ ମେଡ଼ିକାଲରୁ ଫେରି ଯାଉଛୁ, କାରଣ ଡକ୍ଟର ଲେଖିଥିଲେ ଅଲ୍ଟ୍ରାସାଉଣ୍ଡ ସହ ଇଫା ଟେଷ୍ଟ। ଡକ୍ଟର ଲେଖିଥିଲେ, ଖାଲି ସେଇ ଦୁଇଟା କରିଦେଇକି ନେଇ ଆଇଲୁ। ତ ବାକି ପୁଣି ସୋମବାର କି ମଙ୍ଗଳବାର ମାହାଙ୍ଗା ମେଡ଼ିକାଲରେ ଦେଖିବୁ।
କରନ୍ତି।
ସେଥିପାଇଁ ଆଜି ଫେରି ଯାଉଛୁ ଭଉଣୀ ଘରକୁ ପୁଣି।
ଏଠି ପାଖରେ ଦିଦିଙ୍କ ଘର, ସେଥିପାଇଁ।
ତାହେଲେ ଘରକୁ ପଳେଇ ଆସ। ବାଟ ମନେ ଅଛି? ବାଟ ମନେ ଅଛି?
ହୁଁ, ଏମିତି ଯିବା, ବଙ୍କିବା ତା ଟିକେ ନାଚିଦେଲ ଟିକେ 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 ଆମ ପାଇଁ।
ନା, ଖାଇଛି ସାଙ୍ଗେ ସାଙ୍ଗେ ନା।
ସବୁ ଜିନିଷ ତମେ ହିଁ ଦଉଛ, ମୁଁ ହିଁ ଦେବି, ମୁଁ ହିଁ ଦେବି ଆଉ। ମାଛଟା ଆଣିକି ବୋଉ ରଖିଛି ଲୁଚେଇକି।
ତୁ ମତେ ଫୋନରେ କଲେ ଆମର ଖାଲି ମାଛ ଅଛି, ତୁ ଚିକେନ କୋଉଠୁ ଆଣିଲୁ?
ଚିକେନ ବାପା।
ତମେ ଡାଲି ତମେ ସାଧା ସାଧା ଡାଲି କିଛି
ଯେତେ ଲୁଣ
ଆସ୍ତେ ଆସ୍ତେ।
ନଈ ନଈ ପାଇଲେନି, ପଢିଥାନ୍ତେ ପଢୁଆ ସତରେ।
ହଁ, ପଢିଥାନ୍ତୁ।
ବାପା।
ହଁ, ହେଲା, ପଚାରିବ ହଁ।
ଖାଇବା କେମିତି ହେଇଛି? ବଢ଼ିଆ ହେଇଛି।
ହଁ।
ଆଉ କଣ ତମେ ଖାଉଛ? କଣ କଣ ହେଇଛି କହୁନା ମତେ।
ଭାତ ହେଇଛି, ଡାଲି ହେଇଛି, ଚିକେନ ହେଇଛି।
ଆଉ କଣ ହେଇଛି?
ମାଛ।
ମାଛ ହେଇଛି, ଭେଣ୍ଡି ଭଜା ହେଇଛି, ଆଉ କାକୁଡ଼ି ଅଛି, ଦଳିକି ଖାଇବୁ।
ଆଉ ଲଙ୍କା ଅଛି?
ଲଙ୍କା ଅଛି, ଲୁଣ ଅଛି, ପିଆଜ।
ସବୁ ଅଛି।
ତାପରେ ପୁଣି ଆଉ ଜଣେ ମାଇଁ।
ପାଣି ବି ଅଛି।
ହୁଁ, ପୁଣି ମାଇଁ।
ନାଇଁ, କେମିତି ହେଇଛି? ଆଉ ନା, ମୋ ମାମା ନା ରାନ୍ଧିଛି। ଆଉ ଏବେ କାହ୍ନା ମାମୁଁ, କାହ୍ନା ମାମୁଁ କିଏ ସମସ୍ତଙ୍କୁ ଭଲ ଲାଗୁଛି ମାଛ ତରକାରୀ, ଚିକେନ ତରକାରୀ?
ହଁ, ସମସ୍ତଙ୍କୁ ଭଲ ଲାଗୁଛି।
ଆଉ
ହଁ।
ଆମର ସବୁ ଖାଉଛନ୍ତି।
ଏ ପାମ୍ପଡ଼ କୋଉଥିରେ ତିଆରି?
ନା, ସେ ତେଲରେ ତିଆରି। ସେଇ କଥା ଠିକ ନା?
ଗୋଟେ ମସଲା ଦଳିଦବ, ପୁଣି ହେଇଯିବ, କରିଦବ।
କଣ କହିଲ, ଦେଖନ୍ତୁ ଆମର ମୁଁ ରୋଷେଇ କରୁଛି କଟର କଟର।
ଭାଇ ଆମର ଏବେ ଆଣିଲେ ଆମ ପାଇଁ ଖାଇବା। ଆଉ ଦେଖିବା ଭାଇ, ଏଇ ମୋ ପାଇଁ ଗୁପଚୁପ।
ଝିଅ ପାଇଁ ମୋମୋ।
ତମ ପାଇଁ କିଛି ନାହିଁ।
ମୋ ପାଇଁ କିଛି ଆଣିନଥିବ। ଝିଅ ଖାଲି ଏଇଟା ଆଉ ଏଇଟା, ଆଉ ସବୁ ମୋର। ଆଉ ସବୁ ଗୋଟାଏ ଜାଗାରେ ମୁଁ ନାହିଁ। ଏଇଟା ଦିଦିଟା ଅଛି ବୋଲି ତୋର, ଆଉ ସେଇ ଦିଟା ଖାଲି ତୋର।
ଆରେ, ଏଇଟା ଫୁଲକି ଯାଇଛି।
ଏଇ ସବୁ ମୋର, ତୁ ଖାଲି ସେଇ ଦିଟା ଖାଇବୁ। ତୋ ପାଇଁ ମୋମୋ ନାହିଁ, ଖାଲି ସେଇ ଦିଟା ଖାଇବୁ। ମୋମୋ ତ ଗୋଟାଏ ଜାଗାରେ ବନା ହେଇଛି ମୋର। ମୋମୋ, ଗୁପଚୁପ ସବୁ ରେଡି। ଏ ମା ଝିଅ ତାଙ୍କର ବସିକି ଲାଗି ଖାଇବେ ହେଲା। ବାପାକୁ ଦବାନି, ବାପାକୁ ଦବାନି।
ଝାଡ଼ା। ବାପା ହାତରେ ଧଳା ଝାଡ଼ା କିଏ ଗୋଟେ କରିଦେଇଥିଲା।
ଏ ସେଇ ଚୁଇଁଦି କୁହେ, ଖାଇଲା ବେଳେ ଏତେ ଅସଲା କଥା କହିବ ଯେ ତମେ ଆଉ ଜଣେ ମଣିଷ ଖାଇବନି। ସେ କହୁଥିବ ଆଡ଼େ ଖାଇଦଉଥିବ।
ସେ କିଛି କହୁଛି ତାଠୁ ଆଉ।
ମୁଁ ତା ଆଗରେ କହୁଥିଲି।
ଆମ ଯୋଉଟା ବାଲଚନ୍ଦପୁର ଯୋଉଠି ଖାଉ ନାଳ ପାଖରେ, ସେ ପୁରା ତେନ୍ତୁଳି ପାଣି।
ସେଇ ଖାଆନ୍ତି ହେଇଠି ଗଲେ।
କୋଉଠି ଖାଅ?
ଓ, ସେ ଖାଆନ୍ତି କୋଉଠି? ପୁରା
କହୁଛି, ତମେ ଖାଇବ, ତମ ମୁଁ ଆଉ କୋଉଠୁ ଖାଇବିନି। ଆଉ ସେ ଭଲ ଦଉଛି ଟିକେ ଅଧିକ।
ଏମାନେ ଗଲେ ସବୁବେଳେ ତାରି କତିରେ ଖାଆନ୍ତି।
କି ଭାଇ?
ଇଏ ସଡୁ କତିରେ ଖାଆନ୍ତି।
ଓଡ଼ିଆ ଲୋକ ବୋଲି ଖାଏ।
ଭେଦିଯିବ ନା କାଇଁ?
କଣ କହିଲେ? ଆଉ ଖାନା।
ଭାଇ, ଭାଇ, ଗୁପଚୁପ ନିଅ।
ନା, ଗୁପଚୁପ ଖାଇବି।
କାହିଁକି?
ଗୋଟେ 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 ଆଉ ନିଅ।
ଏଇଠୁ ଖାଇଲି ଆଉ।
ହଁ, ଖାଅ ଖାଅ। ଭାଇ ଆମକୁ ଲାଜ କରୁଛନ୍ତି ବୋଲି ଜମା ଖାଉନାହାନ୍ତି।
ଏଟା ଗୋଲ, ଏଟା ଲମ୍ବା।
ହଁ।
ଆଉ
ଆରେ, ମୁଁ ସେଠି ଖାଇଦେଇକି ଆଇଲି ଆଉ।
ହଁ, ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଆଗେ ଆଗେ ଦିଦି, ପଛେ ପଛେ ଆମେ। କୋଉ ଜାଗା ତ ଠିକ୍ ନାହିଁ, ହେଲେ ମେଡ଼ିକାଲ ଯାଉଛୁ। ଏବେ ଭାଇ ଆଉ ସେ ଯିବେ ଆମେ ସାର୍ଙ୍କ ବୁଲିବା ପାଇଁ। ଦିଦି ବସିଗଲେ, ଏବେ ଭାଇଙ୍କ ଗାଡ଼ିରେ ବସିଯିବେ। ଆମେ ଏବେ ଚାଲିଲୁ। ଆମେ କୁଆଡ଼େ ଯିବା?
ମେଡ଼ିକାଲ ବୁଲି। ଜଣେ ପିଲା କି ଚାରିଜଣ?
ନନେଲେ ବି କଣ?
ଆମେ ଏବେ କଟକର ଏମିତି ଜାଗାକୁ ପଳେଇ ଆସିଲୁ, ଯେଉଁଠିକି ଯେମିତି ଯେଉଁ ପ୍ରକାର ଡିଜାଇନ୍ କପଡ଼ା ଖୋଜିବ ସବୁ ମିଳିବ। ଲେହେଙ୍ଗା ଠାରୁ ଆରମ୍ଭ କରି ସେରୱାନୀ, ଯେମିତିଆ ଡ୍ରେସ୍ କପଡ଼ା ଖୋଜିବ ସବୁ ମିଳିବ। କପଡ଼ା ଭଲ କ୍ୱାଲିଟିର ବି। ଏ ଜାଗାକୁ ପଳେଇ ଆସିଲୁ। ଭାଇ କିଛି ତାଙ୍କ ଡ୍ରେସ୍ ଫ୍ରେସ୍ କପଡ଼ା ଫପଡ଼ା, ସାର୍ଟ ପ୍ୟାଣ୍ଟ କପଡ଼ା ସବୁ କିଣିବେ, କାରଣ ସେ ସବୁ ବ୍ରାଣ୍ଡ ପିନ୍ଧନ୍ତି, ନନ୍ ବ୍ରାଣ୍ଡ ପିନ୍ଧନ୍ତିନି। ସେଥିପାଇଁ ଚାଲି ଆସିଲେ। ଯେଉଁଟା ମିଟର ହେଉଛି 700 ଟଙ୍କା, 800 ଟଙ୍କା ସାର୍ଟ କପଡ଼ା, ପ୍ୟାଣ୍ଟ କପଡ଼ା ବି ସେମିତି 700 800 ଟଙ୍କା। ଚାଲି ଆସିଲେ ନେବାକୁ।
ହ୍ୟାଲୋ।
ଫିକା ସାର୍ଟ।
ସାର୍ଟ
ଏଇଟା ହେଉଛି ଫିକାଳିଆ ସେଟା।
ଯୋଉଠି ଆମେ ଖାଇଥିଲେ ଧରିକି ଆମ
ଏଇ ଭିତରୁ IT ବାଟ ଯୋଉ ରାସ୍ତା ତ। କଟକ ଆସିଛୁ ଯେହେତୁ କଟକ ଦହିବରା, ଯେହେତୁ କଟକରେ ଦହିବରା ଫେମସ୍, ସେଥିପାଇଁ ଦହିବରା ଖାଇବି। ଭାଇ ଗୋଟେ ଦେଲେ ଦହିବରା। ଗୋଟେକୁ ହେଇ ସବୁ ଯାକ। ସେ 2 ଜଣ ଯାକ ଦାବି ଦିଆଯାଉଛନ୍ତି ଫାଲୁଦା। ମୁଁ ତ ଦହିବରା ଖାଇଦେଇଛି। ଇଏ ଆମର ଶୁକ୍ରବାର କିଛି ଖାଇବନି, ଖାଲି ସମସ୍ତଙ୍କ ମୁହଁକୁ ଦେଖୁଛି।
କାଲି 12ଟାରେ ପରେ।
ଏବେ ଭାଇ ହେରିକା ଖାଇଲେଣି। କଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ଅଣ୍ଡା, ରୁଟି, ଚିକେନ ତରକାରୀ। ଗୋଟେ ଦିଦି ଆମର ଅରୁଆ ଭାତ ଡାଲମା ଖାଇଛନ୍ତି। ବୋଉ, ଦିଦି ଏଇ କରେ ବସିଛନ୍ତି।
ଭିଡ଼ିଓ କର। ରାତିରେ ତ ଆପଣମାନେ ଦେଖିଥିଲେ, ରୁଟି, ଚିକେନ, ଭଜା ଫଜା ଖାଇକି ଶୋଇଥିଲୁ। ତ ପୁଣି ସକାଳୁ ଉଠିଲା ପରେ ଭଉଣୀ ନେଇ ଆସି ଗୁଲୁଗୁଲା, ଚପ୍, ବରା, ତରକାରୀ ପୁଣି ଖାଇବୁ। ଖାଲି ଖାଉଛୁ, ପିଉଛୁ, ଶୋଉଛୁ, ଆଉ କିଛି କାମ ନାହିଁ। ମିଷ୍ଟି, କୋଉଟା ଭଲ ଲାଗୁଛି?
ମତେ ବରା ଖାଇବା ଲାଗୁଛି।
ମୋର
କହ୍ନେଇ ଗୋଠରୁ ଫିଟି ଲଗାଇ ରାଧାଲୋ ତୋରି ପାଇଁ, ରାଧାଲୋ ତୋରି ପାଇଁ, ରାଧାଲୋ ତୋରି।
ସେତେବେଳେ ତ ବରା ହେରିକା ଭଉଣୀ ନେଇ ଆସିଲା, ଆମେ ବାହାରିଥିଲୁ ଘରକୁ। ତାପରେ ବର୍ଷା ହେଲା, ଆମେ ଆଉ ଯାଇପାରିଲୁନି। ତ ସେଥିପାଇଁ ଭଉଣୀ ବନେଇ ଦେଇଛି ଭାତ, ସୋୟାବିନ୍ ତରକାରୀ, କଲରା ଚିପ୍ସ, ଭଜା, ବାଇଗଣ। କାରଣ ଆମେ ତରତର ହେଉଛି, ସେ ଆହୁରି କହୁଥିଲା ବନେଇବାକୁ, ବାକି ଆମେ ତରତର ହେଉଛି, କିନ୍ତୁ ବର୍ଷା ପକେଇ ଶୀଘ୍ର ପଳେଇବୁ। ସେ ତଥାପି ସେ ସେଇଥିରେ ବନେଇ ବାନେଇ ଦେଇଛି, କାକୁଡ଼ି ସାଲାଡ଼ ଟିକେ କରିଦେଇଛି, ବହୁତ ପ୍ରକାର ଆଇଟମ୍ ବି କରିଦେଇଛି।
ସେ ଯୋଉ କହୁଥିଲୁ ସେ ଆମର ପଡ଼ିଯାଇଛି।
ହଁ।
ସେ ଆମର ପଡ଼ିଯାଇଛି।
ହଁ, ହଉ।
ଲାଜ ପଡ଼ିଯାଇଛି ଆଉ।
ଭଲ ଲାଗୁଛି ଖାଇବା।
କଣ ଆଇରେ ବସିଥାନ୍ତି ଆଉ।
ସେଇ ଖୁସିରେ ମୋ ଯଦି ଭାତ ଯଦି ଖାଇଦିଅନ୍ତା, ତେବେ ଶୋଇ ଦିଅନ୍ତି।
ଆ ଆ। ଆ ହୁଁ।
ଆଗକୁ ଟିକେ ଘୁଞ୍ଚିଯାଅ। ମୋ ଝିଅ ବ୍ଲଗକୁ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି।
ଆମେ ବାହାରି ଗଲୁ ଘରକୁ। ଏ ବାଟିବାକୁ ଆଇଛନ୍ତି।